ପବିତ୍ର ମହାଅଷ୍ଟମୀରେ ସବୁ ପୀଠ, ମହାପୀଠ ଆଉ ମନ୍ଦିର ପିଣ୍ଡିରେ ଅନୁଷ୍ଠିତ ହୋଇଥିଲା ମାଙ୍କର ପୂଜାର୍ଚ୍ଚନା। ସବୁଠି ଉତ୍ସବ ମୁଖର ଆଉ ଚଳଚଞ୍ଚଳ ପରିବେଶ ସରକାରଙ୍କ କରୋନା କଟକଣା ମଧ୍ୟରେ। ସେହିପରି ଜଗତସିଂହପୁର ଜିଲ୍ଲା ତୁଲଙ୍ଗ ପଞ୍ଚାୟତର ଦିଗିଛକ, ଜଗନ୍ନାଥପୁରର ନରୁଆ ଛକ ଏବଂ ଏଭରସିଂହର ହରପାର୍ବତୀ ପୂଜା, ଗରାମର ମାଙ୍କ ପୂଜା ସହିତ ତିର୍ତ୍ତୋଲ ବଜାରର ପୂଜା ମଣ୍ଡପରେ ବି ଦେଖିବାକୁ ମିଳିଥିଲା ଅନେକ ଭକ୍ତଙ୍କ ସମାଗମ। ଦୀର୍ଘ 2 ବର୍ଷର ଅବସାନ ପରେ ମାଙ୍କ ନିକଟରେ ନିଜର ଭକ୍ତି ପ୍ରକଟ କରିବା ପାଇଁ ଆଖିରେ ଆଖିଏ ଲୁହ ନେଇ ଆଜି ପୁରା ଅଷ୍ଟମୀକୁ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ଏନେଇ ପ୍ରଶାସନ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା।
ମଧୁକୈଟଭାରି ମହିଷା ପ୍ରାଣ ପ୍ରଭରଦ୍ୟ ମେ ହେଳାଙ୍ଗ ହୁଁ କୃତଂ ଧୂମ୍ରଲୋଚନ ବଧେ ହେ ଚଣ୍ଡମୁଣ୍ଡାଦିନି ନିଶେଷୀକୃତ ରକ୍ତ ବୀର୍ଯତନୁଜେ ନିତ୍ୟ ନିଶୁମ୍ଭାପହେ ଶୁମ୍ଭ ଧ୍ୱଂସି ବିନାଶେ ସୁଦୁରିତଂ ଦୁର୍ଗେ ନମସ୍ତ୍ରମ୍ବିକେ। ମୁଁ ହେଉଛି ବିଦ୍ୟୁତ କୁମାର ପଣ୍ଡା। ଆମର ଜଗନ୍ନାଥପୁର ସାର୍ବଜନୀନ ପୂଜା, 500 ବର୍ଷ ତଳର ପୂଜା ଇଏ। ଆମର ବାପା ଅଜା ବି ଏ ପୂଜା କରି ଆସୁଥିଲେ। ମାଆଙ୍କର ପୀଠ ବି ଅଛି, ଯାହା ବି ମାଆଙ୍କର ପ୍ରତିମୂର୍ତ୍ତି ପୂଜା ହେଉଛି। ନଅପଡ଼ାମାନଙ୍କର ସମସ୍ତ ମାନେ ସବୁ ମା ଭଉଣୀ ସମସ୍ତଙ୍କର ଇଏ ଆରାଧ୍ୟ ଦେବୀ।
ଆଜି ମହାଷ୍ଟମୀ ରହିଛି, କ'ଣ କେମିତି କ'ଣ ପୂଜା ରୀତିନୀତି ରହିଛି?
ମହାଷ୍ଟମୀର ପୂଜା ଆମର ସକାଳେ ସୂର୍ଯ୍ୟ ପୂଜା ପାଇଛି, କୋଭିଡ ନିୟମ ମାନିକି ସବୁ ସୂର୍ଯ୍ୟ ପୂଜା ପାଇଛି। ତାପରେ ବର୍ତ୍ତମାନ ପୂଜକମାନେ ଅଛନ୍ତି, ପୂଜକମାନେ ଆସିକି ବର୍ତ୍ତମାନ ପୁଣି ପୂଜା ଆରମ୍ଭ କରାଯିବ। ସେଥିରେ ମହାବଳି ହେବ, ଏଇ ଟାଇପ୍ର ପୂଜା ଚାଲିଛି।
କେତେଟା ବେଳକୁ ବଳି ରହିଛି, କ'ଣ ବ୍ୟବସ୍ଥା ରହିଛି?
ବଳି ଆମର 5ଟା 5:30ରେ ବଳି।
ବ୍ୟବସ୍ଥା କେମିତି କ'ଣ କରାଯାଇଛି ଯେହେତୁ କୋଭିଡ କଟକଣା ରହିଛି?
କୋଭିଡ କଟକଣା ଭିତରେ ଆମର ସବୁକିଛି ଯାହାର ପୂଜା କାମ ହେଉଛି ସବୁ କୋଭିଡ କଟକଣା ମାଧ୍ୟମରେ ବି ହେଉଛି। ସରକାରଙ୍କ ସବୁ ସମ୍ପୂର୍ଣ୍ଣ ନିୟମ ଏଠି ମାନିକି ଚଳାଯାଇଛି।
ମୋ ନାଁ ସଞ୍ଜୀବ କୁମାର ପଣ୍ଡା, ଘର ନରୁଆ। ଦୀର୍ଘତ ଦିନ ଧରି ଏଠି ମୁଁ ପୂଜା କରିଅଛୁ। ତେଣୁକରି ବର୍ତ୍ତମାନ ଏ ଅବସ୍ଥାରେ ଆଜି ମାଆର ବିଶ୍ରାମ ଦିନ, ମହାଅଷ୍ଟମୀ ସରିଯାଇଛି, ମାଆଙ୍କର ବିସର୍ଜନ ବି ସରିଯାଇଛି, ଆଜି ବିଶ୍ରାମ ମାଆଙ୍କର। ତେଣୁକରି ଏ ପୂଜା କେତେ ଦିନ ଧରି ପୂଜା ହେଉଛି ମୁଁ ବି କହିପାରିବିନି। ଦୀର୍ଘତଃ ପୂଜା ହେଲା ଭିତରେ ମାଆଙ୍କର ଆଦେଶ ହେଲା, ମାଆଙ୍କର ଆଦେଶ ହେଲା ପରେ ଏ ମୂର୍ତ୍ତି ସ୍ଥାପନା ହେଲା। ସ୍ଥାପନା ହେଲା ପରେ ମାଆଙ୍କୁ ପୂଜା କରାଗଲା। ମାଆଙ୍କୁ ପୂଜା କରାଗଲା ପରେ ଆମର ନୀତି ନିୟମ ଭଲ ମନ୍ଦରେ ବହୁତ ପ୍ରକାର ଆୟୋଜନ ହେଇକରି ଏ ପୂଜା ଦୀର୍ଘ ଦିନ ଧରି ଏ ପୂଜା ଆମର ହେଉଅଛି।
କ'ଣ ପୂଜା ରୀତିନୀତି ସବୁ ରଖାଯାଇଛି ଆଜି?
ପୂଜାର ଷୋଳ ପୂଜା ଉପଚାର ହୁଏ, ଆଉ ହୋମ ମାଆଙ୍କର ବୀଜ ମନ୍ତ୍ରରେ 108 ବେଲପତ୍ର ଆହୁତି ହୁଏ, ଆଉ ଯଜ୍ଞ କୁଣ୍ଡରେ ବି ପୁଷ୍ପାଞ୍ଜଳି ଦିଆ ହେଇକରି ମାଆଙ୍କୁ ଆରାଧନା କରାଯାଏ।
କୋଭିଡ କଟକଣା ବିଷୟରେ କେମିତି ଚାଲିଛି ପୂଜା ଅର୍ଚ୍ଚନା?
କୋଭିଡ କଟକଣା ଆମର ଯେଉଁ ନିୟମ କାନୁନ ଆରମ୍ଭ ହେଇଛି, ସେଥିପାଇଁ ଆମେ ତାକୁ ପାଳନ କରିକିରି ଆମେ ପୂଜା ଆରମ୍ଭ କରୁଛୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ଭଗବତୀ ମା ଜୟ ଦୁର୍ଗାଙ୍କର ଏ ଅନୁଷ୍ଠାନ ଦୀର୍ଘ 45 ବର୍ଷ ଧରି ଚାଲି ଆସୁଅଛି। ଏ ପୂଜା ଦୀର୍ଘ ଦିନର ପୂଜା। ମାଙ୍କର ପୂଜା ଷଷ୍ଠୀ ଠାରୁ ଆରମ୍ଭ କରାଯାଏ। ଷଷ୍ଠୀରୁ ଆରମ୍ଭ କରାଯାଇ ଦଶମୀରେ ଶେଷ କରାଯାଏ। ଆଜି ମାଙ୍କର ମହାଷ୍ଟମୀ ପୂଜା। ମାଙ୍କର ମହାଷ୍ଟମୀ ପୂଜାରେ ପ୍ରଥମତଃ ଆମର ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ସମସ୍ତ ଆବାହିତ ଘଟ ଦେବାଦେବୀ ପୂଜନ କରାଯାଏ। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ମାଙ୍କର ଷୋଡ଼ଶ ଉପଚାର ପୂଜା ପରେ ପରେ ମାଙ୍କର 108 ଆହୁତି ଦିଆଯିବ। ସନ୍ଧ୍ୟା ସମୟରେ ଆଜି ମାଙ୍କର ସନ୍ଧି ପୂଜା, ବଳି ଦିଆଯିବ ମାଙ୍କର। ଆଉ ବିଜୟା ଦଶମୀ ଦିନ ବିସର୍ଜନ କରାଯିବ।
ଯେହେତୁ କୋଭିଡ କଟକଣା ରହିଛି, ଚଳିତ ବର୍ଷ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି?
ଯେହେତୁ କୋଭିଡ କଟକଣା ରହିଛି, ଆମର ଭକ୍ତମାନେ ବାହାରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମୁଖରେ ମାସ୍କ ପିନ୍ଧିଛନ୍ତି। ତେଣୁ ସେଇ ବାବଦରେ ଆମର ପୂଜାପୂଜି ଚାଲିଛି। ମାଙ୍କର ପୂଜାଟି ନିର୍ବିଘ୍ନରେ।
ମହାଷ୍ଟମୀରେ ଆଜି କ'ଣ ସବୁ ବିଶେଷ ପୂଜା ରୀତିନୀତି ରହିଛି?
ମାଙ୍କର ବିଶେଷ ପୂଜା ଆଜି ଅଛି ସନ୍ଧି ପୂଜା। ସନ୍ଧ୍ୟା ସମୟରେ ପ୍ରତ୍ୟହ ଆମର ତ କରାଯାଏ ସୂର୍ଯ୍ୟ ପୂଜା, ବାକି ମାଙ୍କର ସମସ୍ତ ପୂଜା ଯେମିତି କରାଯାଏ, ଆମର ସମସ୍ତ ଘଟ ପୂଜା କରାଯାଏ, ମାଙ୍କର ଆହୁତି କରାଯାଏ। ଆଜି ବିଶେଷ ପୂଜା ହେଉଛି ମହାଷ୍ଟମୀର ପୂଜା, ସନ୍ଧି ପୂଜା। ଆମର ସନ୍ଧ୍ୟା 7ଟାରେ ସନ୍ଧି ପୂଜା ଆରମ୍ଭ କରାଯିବ, 8ଟା 15 ସୁଦ୍ଧା ସନ୍ଧି ବଳି ପ୍ରୋକ୍ଷଣ କରାଯିବ।
ଜଗତସିଂହପୁର ତିର୍ତ୍ତୋଲରୁ ଦେବାଶିଷ ଦାସଙ୍କ ସହ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।